ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ ଚାଲିଛି ବେଧଡ଼କ 30ରୁ ଉର୍ଦ୍ଧ୍ୱ କରତକଳ କାରବାର। ବନ ବିଭାଗ କର୍ମଚାରୀମାନେ ସବୁ ଜାଣି ନୀରବ ରହିବା ପଛରେ ବେଆଇନ କରତକଳ ଚାଲିବାକୁ ପରୋକ୍ଷରେ ନିର୍ଦ୍ଦେଶ ଦେଉଥିବାର ମଧ୍ୟ ଅଭିଯୋଗ ଆସୁଛି। ଏପରିକି ଗ୍ରାମାଞ୍ଚଳରେ ଗଛ ସବୁ ଚୋରା କାଠ ବେପାରୀଙ୍କ ଦ୍ୱାରା କଟା ଚାଲିଛି। ନିମାପଡ଼ା ବ୍ଲକର ତୁଳସୀପୁର, ତମ୍ପାଳ, ସାଇଲଠାରେ 15ରୁ ଉର୍ଦ୍ଧ୍ୱ କରତକଳ ଦିନ ରାତି ଚାଲୁଛି। ଗତ କିଛି ଦିନ ହେବ ବାହାୟଣା ପଞ୍ଚାୟତର ବେଲପଡ଼ା ଗ୍ରାମରେ ଏକ ରାସ୍ତାକଡ଼ ଗୋଚର ଜମିରେ କରତକଳ ଦିବାରାତ୍ରି ଚାଲୁଛି। ତେବେ ବଡ଼ ପ୍ରଶ୍ନ ଆସୁଛି କି ବେଆଇନ କରତକଳ ଚାଲିବାକୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଦେଲେ କିପରି? ଏହା ମଧ୍ୟ ଏକ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରିଛି। ସେହିପରି ଠାକୁରପାଟଣାଠାରେ ତିନୋଟି କରତକଳ ଓ ବରେହିକଳଠାରେ ଗୋଟିଏ କରତକଳ ଚାଲୁଛି। ସେଠାରେ ମଧ୍ୟ ବହୁ ମୂଲ୍ୟବାନ କାଠ ସବୁ ଚିରାଯାଇ ଦୂର ଦୂରାନ୍ତରକୁ ପଠାଯାଉଛି। ତେବେ ବଡ଼ ପ୍ରଶ୍ନ, ପ୍ରଶାସନଙ୍କ ନଜରକୁ ଏହା କିପରି ଆସିନି କିମ୍ବା ପ୍ରଶାସନ ଏହାକୁ ଦେଖି ଅଣଦେଖା କରୁଛି, ଏହା ମଧ୍ୟ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ report, the police public news.